ରିସେପ୍ସନ୍ ପାର୍ଟି ମଞ୍ଚରୁ ବରକନ୍ୟା ଗାୟବ। ଝିଅ ଜାଗାରେ ବସିଛି ମା ତ ଜ୍ୱାଇଁ ଆସନରେ ବାପା। ଗିଫ୍ଟ ଦେବାକୁ ଆସି ସବୁ ଅତିଥି ହେଲେ ଆଶ୍ଚର୍ଯ୍ୟ। ଭାଇରାଲ ହେଉଛି ଦୁନିଆର ପ୍ରଥମ ଅନଲାଇନ୍ ରିସେପ୍ସନ୍। ଫ୍ଲାଇଟ୍ କ୍ୟାନ୍ସେଲ୍ ପରେ ବିମାନ ବନ୍ଦରରୁ ହେଲା ଲାଇଭ୍ ରିସେପ୍ସନ୍। ଅନଲାଇନରେ ପାଠପଢ଼ା ହେଉ କି ଅନଲାଇନରେ ଖାଦ୍ୟ ଅର୍ଡର ଓ ଡେଲିଭରି, ବର୍ତ୍ତମାନର ଡିଜିଟାଲ ଯୁଗରେ ଏସବୁ ଏକଦମ ସାଧାରଣ କଥା ପାଲଟି ଯାଇଛି। କିନ୍ତୁ ଅନଲାଇନରେ ମ୍ୟାରେଜ୍ ରିସେପ୍ସନ୍, ଅତିଥି ଚର୍ଚ୍ଚା ସହ ଗିଫ୍ଟ ରିସିଭ୍, ଏପରିକି ମଞ୍ଚରେ ଥାଇ ନ ଦିଶିବା ଆଉ ଆଶୀର୍ବାଦ ଗ୍ରହଣ କରିବା, ଏ କଥାଟା ଶୁଣିଲେ କେହି ବି ଆଶ୍ଚର୍ଯ୍ୟ ହେବା ସ୍ୱାଭାବିକ। କିନ୍ତୁ ପରିସ୍ଥିତିରେ ପଡ଼ି ଏମିତି ଏକ ନିଆରା କାରନାମା କରି ସାରା ଦେଶରେ ଭାଇରାଲ ହୋଇଯାଇଛନ୍ତି ଓଡ଼ିଆ ପୁଅ ସଙ୍ଗମ ଦାସ ଓ ତାଙ୍କ ଅଣ ଓଡ଼ିଆ ପତ୍ନୀ ମେଧା ଖେରାସାଗର। ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ବାଙ୍ଗାଲୋରର ହୁବଲିରେ ଚାଲିଛି ମ୍ୟାରେଜ୍ ରିସେପ୍ସନ୍ ପାର୍ଟି। ମଞ୍ଚ ବି ବନ୍ଧା ହୋଇଛି, ବରକନ୍ୟାଙ୍କ ପାଇଁ ସୋଫା ମଧ୍ୟ ପଡ଼ିଛି। ଅତିଥି ବି ଭୋଜି ଖାଇ ଆସିଛନ୍ତି। ହେଲେ ମଞ୍ଚରେ ନାହାନ୍ତି ବରକନ୍ୟା। ତାଙ୍କ ସ୍ଥାନରେ ସୋଫାରେ ବସିଛନ୍ତି କନ୍ୟାଙ୍କ ମା ଓ ବାପା। ସବୁ ଅତିଥି ଯାଉଛନ୍ତି, ଭେଟୁଛନ୍ତି ଓ ଗିଫ୍ଟ ଦେଉଛନ୍ତି। ମ୍ୟାରେଜ୍ ପାର୍ଟି ରିସେପ୍ସନ୍, କିନ୍ତୁ ବରକନ୍ୟା ଗାୟବ। ନିଶ୍ଚିତ ଆପଣଙ୍କୁ ଏହା ଚକିତ କରୁଥିବ। କିନ୍ତୁ ଦେଖନ୍ତୁ ଏପଟରେ ଲାଗିଥିବା ଏଲ୍ସିଡିକୁ, ଯେଉଁଥିରେ ଦିଶୁଛନ୍ତି ବରକନ୍ୟା। ଅତିଥି ମଞ୍ଚରେ ବସିଥିବା ବାପା ମାଙ୍କୁ ତାଙ୍କ ଗିଫ୍ଟ ଦେଉଥିବା ବେଳେ ଏଲ୍ସିଡିରେ ଦିଶୁଥିବା ନବ ଦମ୍ପତିଙ୍କୁ ଆଶୀର୍ବାଦ ଦେଉଛନ୍ତି। ମାନେ ଚାଲିଛି ଏଠି ଲାଇଭ୍ ରିସେପ୍ସନ୍ ପାର୍ଟି। ଭୁବନେଶ୍ୱର ବିମାନ ବନ୍ଦରରେ ବରକନ୍ୟା ବସିଥିବା ବେଳେ ବେଙ୍ଗାଲୁରୁର ହୁବଲିରେ ଆୟୋଜିତ ହୋଇଛି ରିସେପ୍ସନ୍ ପାର୍ଟି। ମାତ୍ର ଇଣ୍ଡିଗୋ ଫ୍ଲାଇଟ୍ ହଠାତ୍ କ୍ୟାନ୍ସେଲ୍ ହୋଇଯିବାରୁ ସଙ୍ଗମ ଓ ମେଧା ତାଙ୍କ ରିସେପ୍ସନ୍ ପାର୍ଟିରେ ପହଞ୍ଚି ପାରିନଥିଲେ। 2-3 ଘଣ୍ଟାରେ ସେଠାରେ ପହଞ୍ଚିବାର ମଧ୍ୟ ଅନ୍ୟ କୌଣସି ଉପାୟ ନଥିଲା। ତେଣୁ ସଙ୍ଗମ ମୁଣ୍ଡ ଖଟାଇ ଏମିତି ଏକ ମଝି ରାସ୍ତା ବାହାର କଲେ, ଯାହା ଏବେ ସାରା ଦେଶରେ ଚର୍ଚ୍ଚାରେ ରହିଛି। ସଙ୍ଗମଙ୍କ ଘର ହେଉଛି ପୁରୁଣା ଭୁବନେଶ୍ୱରରେ। ସେ ବେଙ୍ଗାଲୁରୁରେ ସଫ୍ଟୱେର୍ ଇଞ୍ଜିନିୟର ଭାବେ ଚାକିରି କରନ୍ତି। ସେଠାରେ ଅଣଓଡ଼ିଆ ଝିଅ ମେଧାଙ୍କୁ ସେ ଗଲା ନଭେମ୍ବର 23 ତାରିଖରେ ବିବାହ କରିଥିଲେ। ଭୁବନେଶ୍ୱରରେ ବାହାଘର ଓ ରିସେପ୍ସନ୍ ମଧ୍ୟ ସରିଥିଲା। କିନ୍ତୁ ମେଧାଙ୍କ ଘର ଲୋକ ବେଙ୍ଗାଲୁରୁରେ ହୁବଲିର ଆଉ ଏକ ରିସେପ୍ସନ୍ ପାର୍ଟିର ଆୟୋଜନ କରି ଝିଅ ଓ ଜ୍ୱାଇଁଙ୍କ ଅପେକ୍ଷାରେ ଥିଲେ। କିନ୍ତୁ ଇଣ୍ଡିଗୋ ଫ୍ଲାଇଟ୍ ଉଡ଼ାଣରେ 5 ଦିନ ହେବ ଯେପରି ସମସ୍ୟା ଲାଗି ରହିଛି, ତାହାର ଶିକାର ଏ ନବଦମ୍ପତି ହୋଇଗଲେ, ଯେଉଁ କାରଣରୁ ଦେଶ କ'ଣ, ସାରା ଦୁନିଆ ଭିନ୍ନ ଏକ ଆୟୋଜନ ଦେଖିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।